ଆଜି ସନ୍ଧ୍ୟାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏକ ବହି ଦୋକାନରେ ନଜର ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଡ଼ିରୁ ଓହ୍ଲାଇ ଜଣେ ସାଧାରଣ ଲୋକ ଭଳି ବୁକ୍ ଷ୍ଟୋର ଭିତରକୁ ଯାଇଥିଲେ ନବୀନ। ଆଉ ସିକ୍ରେଟ୍ ଅଫ୍ ଶିମିଳିପାଳ ଏବଂ ଆରିଏନ୍ସ ନାମକ ଦୁଇଟି ବହି କିଣିଥିଲେ। ବହି କିଣା ସାଙ୍ଗକୁ ସେଠାରେ ଉପସ୍ଥିତ ଲୋକଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ପିଲାଙ୍କ ସହିତ ସେଲ୍ଫି ବି ନେଇଥିଲେ। ଏହାପରେ ପୁଣି ଫେରିଯାଇଥିଲେ ନବୀନ ନିବାସ।
ବୁକ୍ ଷ୍ଟୋରରେ ପୁସ୍ତକ ପ୍ରେମୀ ନବୀନ ବହି କିଣିଲେ, ଲୋକଙ୍କ ସହ କଥା ହେଲେ, ପିଲାଙ୍କ ସହ ନେଲେ ସେଲ୍ଫି। ମାସେ ଧରି ମାରାଥନ କ୍ୟାମ୍ପେନ୍ ପରେ ଆଜି ନିର୍ବାଚନୀ ଟେନସନରୁ ଟିକିଏ ହାଲକା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ଏବେ ଆଉ ନେତାଙ୍କର କିଛି ଭୂମିକା ନାହିଁ। ନିର୍ବାଚନ ଫଳାଫଳ ଆସିବା ପର୍ଯ୍ୟନ୍ତ ଏବେ ରିଲାକ୍ସ ମିଳିଛି। ତେଣୁ ଏହି ସମୟକୁ ହାତଛଡ଼ା କରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଡିପୋରେ ପହଞ୍ଚିଥିଲେ ନବୀନ। ସାଥିରେ ଥିଲେ ବିଜେଡିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ। ଗାଡ଼ିରୁ ଓହ୍ଲାଇ ଜଣେ ସାଧାରଣ ଲୋକ ଭଳି ବୁକ୍ ଷ୍ଟୋର ଭିତରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସ୍ମିତହାସ୍ୟ ସହ ବେଶ୍ ଫୁର୍ତ୍ତି ଥିଲେ ନବୀନ। ବୁକ୍ ଷ୍ଟୋରରୁ ଦେବବ୍ରତ ସ୍ୱାଇଁଙ୍କ ଦ୍ୱାରା ରଚିତ ସିକ୍ରେଟ୍ସ ଅଫ୍ ଶିମିଳିପାଳ ଏବଂ ଚାର୍ଲସ ଆଲେନଙ୍କ ଲିଖିତ ପୁସ୍ତକ ଆରିଏନ୍ସ ନାମକ ଦୁଇଟି ବହି କିଣିଥିଲେ ମୁଖ୍ୟମନ୍ତ୍ରୀ। ପ୍ରକୃତି ପ୍ରେମୀ ଭାବେ ବେଶ୍ ଜଣାଶୁଣା ନବୀନ ପ୍ରମାଣିତ କରିଥିଲେ ଯେ ପୁସ୍ତକକୁ ସେ କେତେ ଭଲ ପାଆନ୍ତି। ନବୀନ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ। The Garden of Life, A Second Paradise O A dessert kingdom ପୁସ୍ତକ ଲେଖି ବିଶ୍ୱ ସାହିତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
After the elections and all the campaigning, I've come here to relax at a bookshop in Bhubaneswar and buy a couple of books.
Which book you prefer to buy?
I'm going to look into this, The Secrets of Simlipal, which you know is our famous jungle.
ବହି କିଣା ସାଙ୍ଗକୁ ସେଠାରେ ଉପସ୍ଥିତ ଲୋକଙ୍କ ସହ କଥା ହୋଇଥିଲେ ନବୀନ। ପିଲାଙ୍କ ସହ ସେଲ୍ଫି ନେବା ପରେ ପୁଣି ଫେରିଯାଇଥିଲେ ନବୀନ ନିବାସ। ମୁଖ୍ୟମନ୍ତ୍ରୀ ଯିବା ପରେ ଦୋକାନ ମାଲିକ କହିଛନ୍ତି, ପୂର୍ବରୁ ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କର ଏହି ବୁକ୍ ଷ୍ଟୋରକୁ ଆସିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବୁକ୍ ଷ୍ଟୋରରୁ 2500 ଟଙ୍କାର ପୁସ୍ତକ କିଣିଲେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି କହିଛନ୍ତି ବୁକ୍ ଷ୍ଟୋରର ମାଲିକ।
ତାର ବେଶୀ ଇଣ୍ଟରେଷ୍ଟ ଅଛି on historical books and on Orissa. ସେ ଦୁଇଟା ବହି ପାଇଲେ, ଗୋଟେ ହେଲା ଚାର୍ଲସ ଆଲେନ୍ ଅନ୍ ଏରିଆନ୍ସ ଆଉ ଗୋଟେ ସିମିଲିପାଲ ଉପରେ ତାର ଇଣ୍ଟରେଷ୍ଟ ଥିଲା। ଆଉ ସେ ଚାହୁଁଥିଲେ ସେ ପରେ ଆସିବେ historical books on India and the world.
ମୁଁ ନବୀନ ପଟ୍ଟନାୟକଙ୍କ ସହିତ ନେଲି।
ତାଙ୍କୁ ଜାଣିଛନ୍ତି? କିଏ ସିଏ?
ଆମର ଚିଫ ମିନିଷ୍ଟର।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ପ୍ରାୟ ଏକ ମାସର ବ୍ୟସ୍ତବହୁଳ ନିର୍ବାଚନୀ ପ୍ରଚାର ଲାଗି 40 ଡିଗ୍ରୀ ତାପମାତ୍ରାକୁ ଭ୍ରୂକ୍ଷେପ କରିନଥିଲେ ମୁଖ୍ୟମନ୍ତ୍ରୀ। ଆଜି ଟିକେ ଫୁର୍ସତ ପାଇବା ପରେ ବହି କିଣିବା ଲାଗି ସମୟ ବାହାର କରିଥିଲେ ନବୀନ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ଦୀପକ ମଲ୍ଲିକ, ନ୍ୟୁଜ୍ 7।